ଯାଜପୁର ଦଶରଥପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସମ୍ମିଳନୀ କକ୍ଷରେ ନିଯୁକ୍ତି ଭିତ୍ତିକ ଦକ୍ଷତା ବିକାଶ ତାଲିମ ନିମନ୍ତେ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ଅତିରିକ୍ତ ବ୍ଲକ ଉନ୍ନୟନ ଅଧିକାରୀ ତ୍ରିଲୋଚନ ସେଠୀ, ସହକାରୀ ନିର୍ବାହୀ ଯନ୍ତ୍ରୀ ରାସବିହାରୀ ଜେନା, ଦକ୍ଷତା ବିକାଶ ଅଧିକାରୀ ପ୍ରଭାତ କୁମାର ବସ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସ୍ୱାଧୀନା କୃଷ୍ଣବାଳା ପ୍ରମୁଖ ଯୋଗ ଦେଇଥିଲେ। ଏହି ପରାମର୍ଶ ଶିବିରରେ ବ୍ଲକର 600ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ପ୍ରଶିକ୍ଷଣ ପାଇଁ ଆବେଦନ କରିଥିଲେ।
ଆମେ ବହୁତ ଆଶା ଅଛୁ, ଯଦି ଆସୁଛୁ ଯେ ସରକାର ଆମକୁ ଯଦି କିଛି ପଦକ୍ଷେପ ନେଇକି ଆମକୁ ଉତ୍ସାହିତ କରିବେ, ଏହି ମେଳାରେ ଆମେ ଦେଖିଲୁ, ଯଦି ଠିକ୍ ଲାଗିଲା, ତାହେଲେ ଆମେ ବହୁତ ଉତ୍ସାହିତ ଅଛୁ।
ଦଶରଥପୁର ପ୍ରତ୍ୟୁଷ ନାଗ ରିପୋର୍ଟ, ଯାଜପୁର ନ୍ୟୁଜ୍।